ସଂଘର୍ଷ ପରେ ବିଦେଶ ମାଟିରେ ବିରାଟ ବିଜୟ। ବର୍ମିଂହାମର ଏଜବାଷ୍ଟନ ଟେଷ୍ଟ ଜିତି ଟିମ୍ ଇଣ୍ଡିଆର ପୂଳା ପୂଳା ରେକର୍ଡ। ସର୍ବକନିଷ୍ଠ ଅଧିନାୟକ ଭାବେ ଗିଲ୍ଙ୍କ ରେକର୍ଡ, ସଭିଙ୍କୁ ଟପିଲେ ଆକାଶଦୀପ। ସାରା ବିଶ୍ୱର ଯେଉଁ କିଛି ପଡ଼ିଆରେ ଭାରତ କେବେ ବି ବିଜୟ ସ୍ୱାଦ ଚାଖିନଥିଲା, ସେହି ତାଲିକାରୁ ରବିବାର ବର୍ମିଂହାମର ଏଜବାଷ୍ଟନ କଟିଯାଇଛି। 58 ବର୍ଷର ସଂଘର୍ଷ ଆଉ ନବମ ପ୍ରୟାସରେ ଶୁଭମନ ଗିଲ୍ଙ୍କ ଭାରତ ବିଦେଶ ମାଟିରେ ବିରାଟ ବିଜୟ ପାଇଛି। ସିରିଜ୍ର ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସ ଅଗ୍ରଣୀ ସତ୍ତ୍ୱେ ବିଜୟ ସୁଯୋଗ ଛାଡ଼ି ପରାଜୟ ଭୋଗିଥିବା ଟିମ୍ ଇଣ୍ଡିଆ ଯୁବବାହିନୀ ବର୍ମିଂହାମରେ ବହୁ ପ୍ରତୀକ୍ଷିତ ବିଜୟ ପାଇଛି। ଏହା ସହ 5 ମ୍ୟାଚ୍ ବିଶିଷ୍ଟ ତେନ୍ଦୁଲକର ଆଣ୍ଡରସନ ସିରିଜ୍ ବି 1-1ରେ ବରାବର ରହିଛି। ଏହି ବିଜୟ ସହ ଏକାଧିକ ବ୍ୟକ୍ତିଗତ ଓ ଦଳଗତ ରେକର୍ଡ ଏହି ମ୍ୟାଚ୍କୁ ଅନେକ ବର୍ଷ ଯାଏ ସ୍ମରଣୀୟ ରଖିବ। 25 ବର୍ଷ 301 ଦିନ ବର୍ଷ ବୟସରେ ଶୁଭମନ ଗିଲ୍ ସର୍ବକନିଷ୍ଠ ଭାରତୀୟ ଅଧିନାୟକ ଭାବେ ବିଦେଶ ମାଟିରେ ଏହି ବଡ଼ ବିଜୟ ଦେଇଛନ୍ତି। ପୂର୍ବରୁ ସର୍ବକନିଷ୍ଠ ଅଧିନାୟକ ଭାବେ ସୁନୀଲ ଗାଭାସ୍କର 1976ରେ 26 ବର୍ଷ 202 ଦିନରେ ବିଦେଶ ମାଟିରେ ବିଜୟ ପାଇଥିଲେ। ଭାରତ ମଧ୍ୟ ପ୍ରଥମ ଏସୀୟ ଦଳ ଭାବେ ଏଜବାଷ୍ଟନରେ ବିଜୟ ଖାତା ଖୋଲିଛି। ବର୍ମିଂହାମରେ ଭାରତର 336 ରନ୍ ବ୍ୟବଧାନର ବିଜୟ ମଧ୍ୟ ବିଦେଶ ମାଟିରେ ସବୁଠୁ ବଡ଼ ବିଜୟ ହୋଇଛି। ଭାରତ ପାଇଁ ପୂର୍ବରୁ ବିଦେଶରେ ସର୍ବାଧିକ ରନ୍ ବ୍ୟବଧାନ ବିଜୟ ଥିଲା 318, ଯାହାକି ଦଳ 216 ମସିହାରେ ନର୍ଥ ସାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାଇଥିଲା। ସବୁଠୁ ବଡ଼ କଥା ହେଉଛି, ବୁମରାଙ୍କ ଅନୁପସ୍ଥିତିରେ ଦଳ ସମୁଦାୟ 20 ୱିକେଟ୍ ପାଇଥିଲା ଏବଂ ଆକାଶଦୀପ ଇଂଲଣ୍ଡ ମାଟିରେ ଗୋଟିଏ ମ୍ୟାଚ୍ରେ 10 ୱିକେଟ୍ ନେବାରେ ପ୍ରଥମ ଭାରତୀୟ ବୋଲର ହୋଇଛନ୍ତି। ସେ ପ୍ରଥମ ଇନିଂସରେ 4 ଓ ଦ୍ୱିତୀୟ ଇନିଂସରେ 6ଟି ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 587 ରନ୍ ଜବାବରେ ଇଂଲଣ୍ଡ 407 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ 427 ରନ୍ରେ ପାଳି ଘୋଷଣା କରି ଇଂଲଣ୍ଡକୁ 608 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ଇଂଲଣ୍ଡ 271 ରନ୍ କରିଥିଲା। ଭାରତ ପକ୍ଷରୁ ଆକାଶଦୀପ ସର୍ବାଧିକ 6ଟି ୱିକେଟ୍ ଏବଂ ସିରାଜ, ଜାଡେଜା, ସୁନ୍ଦର ଓ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଏହି ମ୍ୟାଚ୍ର ହିରୋ ଥିଲେ ଅଧିନାୟକ ଶୁଭମନ ଗିଲ୍। ପ୍ରଥମ ଇନିଂସରେ ସେ 261 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 261 ରନ୍ କରି ଏକାଧିକ ରେକର୍ଡ ନିଜ ନାଁରେ କରିଛନ୍ତି। ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। Bureau report, rising Odisha.